ଏସ୍ସିବିରେ ଚିକିତ୍ସାଧୀନ ମୟୂରଭଞ୍ଜ ଜିଲ୍ଲାର ରୀତାରାଣୀ ମହାନ୍ତଙ୍କ ଶରୀରରେ ପ୍ରତିରୋପଣ ହୋଇଛି ରାଜଲକ୍ଷ୍ମୀଙ୍କ ଗୋଟିଏ କିଡନୀ। ଏନେଇ ତାଙ୍କ ସ୍ୱାମୀ ଅର୍ଜୁନ ମହାନ୍ତଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ସତ୍ୟବ୍ରତ ସାମଲ।
କୁହାଯାଏ ଅଙ୍ଗଦାନ ହେଉଛି ମହଦାନ। ଏପରି ଏକ ଉଦାହରଣ ସୃଷ୍ଟି କରିଛନ୍ତି ଡେଲାଙ୍ଗ ଅଞ୍ଚଳର ମହିଳା ରାଜଲକ୍ଷ୍ମୀ ଦାସ ଏବଂ ତାଙ୍କର କିଡନୀ ଏବେ ଟ୍ରାନ୍ସପ୍ଲାଣ୍ଟ ହେଉଛି କଟକ ଏସ୍ସିବି ମେଡ଼ିକାଲର ୟୁରୋ ସର୍ଜରୀ ଡିପାର୍ଟମେଣ୍ଟରେ ଏବଂ ଯାହା ଦେହରେ ଏ କିଡନୀ ପ୍ରତିରୋପଣ କରାଯିବ ତାଙ୍କର ସ୍ୱାମୀ ରହିଛନ୍ତି ଅର୍ଜୁନ ମହାନ୍ତ ରହିଛନ୍ତି ମୟୂରଭଞ୍ଜ ଅଞ୍ଚଳରୁ। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ ପ୍ରଥମେ ଏଭଳି ଏକ ଉଦାହରଣ ସୃଷ୍ଟି କରିଛନ୍ତି, ଯେଉଁ ମହିଳା ଆପଣଙ୍କର ସ୍ତ୍ରୀର ଦେହରେ ଲାଗିବ, କିଡନୀ ଲାଗିବ, ପ୍ରଥମେ ଆପଣ ତାଙ୍କୁ କ'ଣ କହିବେ?
ମୁଁ ତାଙ୍କୁ ଭଗବାନଙ୍କ ଇଏରୁ କହୁଛି ଯେ ତାଙ୍କର ଆତ୍ମା ସଦଗତି ହଉ।
ଯଦି କହିବା ଏବେ ଜଣଙ୍କ ଦେହରେ ସିଏ ମୃତ ତ ନିଶ୍ଚିତ, ସିଏ ମରିଗଲେଣି ଅଲରେଡ଼ି, ତାଙ୍କ ଦେହର ଯିଏ ରହିଛି କିଡନୀ ରହିଛି ସିଏ ଆପଣଙ୍କ ସ୍ତ୍ରୀ ଦେହରେ ଲାଗିବ ଏବଂ ଆପଣଙ୍କ ସ୍ତ୍ରୀ ଏବେ ସୁସ୍ଥ ଭଲ ହେଇଯିବେ, ତ ନିହାତି ଭାବରେ ଆପଣଙ୍କ ପାଇଁ କେତେ ଖୁସିର ଖବର ଏଇଟା?
ଖୁସି ତ ବହୁତ ଖୁସି ଆଜ୍ଞା। ଆମ ପରିବାର ମଧ୍ୟ ବହୁତ ଖୁସି ଅଛନ୍ତି ଆଜ୍ଞା। ତ ଏଇ ଏମିତି ଅଙ୍ଗଦାନ କଲେ ଏଇଟା ଗୋଟେ ଉଦାହରଣ ସୃଷ୍ଟି ହେବ।
ହବ।
ଆଜ୍ଞା।
ଏମିତି ସମସ୍ତେ ଅଙ୍ଗଦାନ କରିବା ଦରକାର ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ଅନ୍ୟ ଗୋଟେ ଜୀବନ ବଞ୍ଚିବ ଅଙ୍ଗ ଦେଇକରି।
କହିପାରିବା ଆମେ ଗୋଟେ ଭଗବାନଙ୍କର ନିଶ୍ଚିତ ସୁଯୋଗ ଯେ ଆପଣଙ୍କୁ ଦେଇଛନ୍ତି ଏବଂ ତାଙ୍କ ଦେହର କିଡନୀ ଆସିକି ଆପଣଙ୍କ ସ୍ତ୍ରୀଙ୍କ ଦେହରେ ଲାଗୁଛି।
ଆଜ୍ଞା।
ନିଶ୍ଚିତ ଭାବରେ ସେ ତ ମନରେ ତ ଖୁସି ରହିଛି, କିନ୍ତୁ ତା ଭିତରେ ବି ଆମେ କହିବା ଯେଉଁ ରହିଛନ୍ତି ମହାନ୍ତ ରହିଛନ୍ତି ଏବଂ ସବୁଠୁ ବଡ଼ ଜିନିଷ ହେଉଛି ଇଏ ହେଉଛି ଯେଉଁ କୁହାଯାଏ ଅଙ୍ଗଦାନ ମହଦାନ, ତାର ପ୍ରତିଫଳନ ଦେଖିବା ପାଇଁ ମିଳୁଛି ଏବଂ ସେ ସବୁଠୁ ବଡ଼ ଜିନିଷ ହେଉଛି ସିଏ ବହୁତ ଖୁସି ରହିଛନ୍ତି ଏବଂ ତାଙ୍କ ସ୍ତ୍ରୀ ଏବେ ସୁସ୍ଥ ହେଇଯିବେ, ଭଲରେ ପୁଣି ଆଉଥରେ ଚଲାବୁଲା କରିବେ ସେ ଆଶା ରୋପଣ କରିଛନ୍ତି। କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତଙ୍କ ସହିତ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।